Jay Jagannath friends, welcome to GK postmortem class number 9। ତ ଆଜି ପୁଣି ଥରେ ଚାଲନ୍ତୁ ଜିକେର ପୋଷ୍ଟମର୍ଟମ୍ କରିବା। OSSC, OPSC, OSSSC, fireman, PMT, driver ଏବଂ ଓଡ଼ିଶା ପୋଲିସର ସମସ୍ତ ଏକ୍ଜାମ୍ ପାଇଁ ଇଏ ବହୁତ ଉପଯୋଗୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ପ୍ରଶ୍ନରୁ। ପ୍ରଥମ ପ୍ରଶ୍ନ ଆସିଲା, Who was the first president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ? ତ ଦେଖନ୍ତୁ, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍, ଦାଦାଭାଇ ନୌରୋଜି, ଜର୍ଜ ୟୁଲ୍, WC Banerjee. ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଲା ଅପସନ୍ ଡି, WC Banerjee. WC Banerjee ହେଲେ ପ୍ରଥମ ପ୍ରେସିଡେଣ୍ଟ। ବର୍ତ୍ତମାନ ପ୍ରଶ୍ନ ପଚାରିପାରିବେ ସେ ଏକ୍ଜାମ୍ରେ ଯେ ପ୍ରଥମେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା କିଏ ଫର୍ମ କରିଥିଲା? ତ କିଏ ଫର୍ମ କରିଥିଲା? ତ ସେ ଲୋକଟି ହେଲା ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ମନେ ରଖିବେ, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଫର୍ମ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କେବେ ଫର୍ମ କରିଥିଲେ? ତ ଫର୍ମ କରିଥିଲେ କେବେ? 1850ରେ। ମନେ ରହିଲା। ଫାର୍ଷ୍ଟ ସେସନ୍ କେବେ ହେଇଥିଲା? ତ 1885ରେ ହେଇଥିଲା। କେଉଁ ଜାଗାରେ ହେଇଥିଲା? ମନେ ରଖିବେ, ବମ୍ବେରେ ହେଇଥିଲା। କେଉଁଠି ହେଇଥିଲା? ବମ୍ବେରେ ହେଇଥିଲେ। ବମ୍ବେର କେଉଁ ଜାଗାରେ ହେଇଥିଲା? ବମ୍ବେରେ ହେଇଥିଲା। ଯଦି ପଡ଼ିବ ଏକ୍ଜାମ୍ରେ, କେଉଁ କଲେଜରେ ହେଇଥିଲା? ତ କଲେଜ ହେଇଥିଲା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ ହେଲା। ତ ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା କ'ଣ ଆମର first session of Indian National Congress। ତ ସେତେବେଳର ଭାଇସରୟ କିଏ ଥିଲା? ପ୍ରଶ୍ନ ପଚାରିପାରେ। ସେତେବେଳର ଭାଇସରୟ ଥିଲେ ଲର୍ଡ଼ ଡଫେରିନ୍। କ'ଣ କିଏ ଥିଲେ? ଲର୍ଡ଼ ଡଫେରିନ୍। ତ ଏତିକି ଜିନିଷ ପ୍ରଶ୍ନରେ ଆସିପାରେ। କେତେ ଜଣ ଡେଲିଗେଟ୍ସ ଯୋଗ ଦେଇଥିଲେ? ତ କେତେ ଜଣ ଡେଲିଗେଟ୍ସ ଯୋଗ ଦେଇଥିଲେ? 72 ଜଣ ଡେଲିଗେଟ୍ସ ସେଠାକୁ ଯୋଗ ଦେଇଥିଲେ। ଏତିକି ଜିନିଷ ଏକ୍ଜାମ୍ରେ ଆସିବ। ଆଉ ଗୋଟେ ବି କ୍ୱେଶ୍ଚିନ୍ ଥିଲା କ'ଣ ସେଠି? ତ ଫାଷ୍ଟ ଆମର କେଉଁ ଜାଗାରେ ହେବାର ଥିଲା ଆମର ଫାଷ୍ଟ ସେସନ୍ଟା? ଫାଷ୍ଟ ସେସନ୍ଟା ପୁନାରେ ହେବାର ଥିବାର ଥିଲା, ବଟ୍ ପୁନାରେ ପ୍ଲେଗ୍ ରୋଗ ବ୍ୟାପିବାରୁ ତାକୁ କେଉଁଠି କରାଗଲା? ମୁମ୍ବାଇକୁ ଟ୍ରାନ୍ସଫର୍ କରାଯାଇଥିଲା। ଏତିକି ଜିନିଷ ଆପଣମାନଙ୍କର ପୁରା ଆଇଏନ୍ସିର ଫାଷ୍ଟ ସେସନ୍ ଉପରେ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେଲି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। What is the chemical name of the salt that is used in food? ତ ଫୁଡ଼ରେ ଆମ ଯେଉଁ କେମିକାଲ ଯେଉଁ ସରି ଆମର ସଲ୍ଟ ଯେଉଁ ୟୁଜ୍ କରୁଛନ୍ତି, କମନ୍ ସଲ୍ଟ, ତାର କେମିକାଲ ନେମ୍ କ'ଣ? Calcium hydroxide, sodium hydroxide, sodium chloride, calcium chloride। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସୋଡ଼ିୟମ୍ କ୍ଲୋରାଇଡ଼୍। ଅପସନ୍ ସି ହେଲା ସଠିକ୍ ଉତ୍ତର। ତାର ସଂକେତ କ'ଣ? ସଂକେତ ହେଲା NaCl। ତ NaCl କେତେ ରେସିଓରେ ମିଶିଛନ୍ତି? ସୋଡ଼ିୟମ୍ ଆଉ କ୍ଲୋରିନ୍ 1:1 ରେସିଓରେ ମିଶିକି ଆମର କ'ଣ କରୁଛନ୍ତି? ସୋଡ଼ିୟମ୍ କ୍ଲୋରାଇଡ଼୍ ଗଠନ କରୁଛନ୍ତି। ଆଉ ଇଏ ଗୋଟେ କି ବଣ୍ଡ, ଏଥିରେ କି ବଣ୍ଡ ଫର୍ମେସନ୍ ହେଇଛି? ତ ଏଥିରେ ଫର୍ମେସନ୍ ହେଇଛି ଆୟନିକ୍ ବଣ୍ଡ। କ'ଣ ପାଇଁ? ଯେହେତୁ ଆୟନର ଇଏ ପ୍ଲସ୍ ହେଉଛି, ଇଏ ମାଇନସ୍, ଆୟନର ଏଠି ଟ୍ରାନ୍ସଫର୍ ହେଉଛି, ତ ଏଠି ଗୋଟେ ଇଏ ହେଲା ଗୋଟେ ionic bond। Next question move କରିବା। What is the SI unit of density? Density ଆପଣମାନେ ଜାଣିଥିବେ। ଡେନ୍ସିଟି କ'ଣ? ଡେନ୍ସିଟି ହେଲା ମାସ୍ ବାଇ ଭଲ୍ୟୁମ୍। ତ ମାସ୍ ବାଇ ଭଲ୍ୟୁମ୍, ମାସ୍ର SI unit କ'ଣ? ମାସ୍ର SI unit ହେଲା କେଜି। ଭଲ୍ୟୁମ୍ର SI unit ହେଲା ଆମର କ'ଣ? ମିଟର କ୍ୟୁବ୍। ତ କେଜି ପର ମିଟର କ୍ୟୁବ୍ ହେଲା ଆମର ସଠିକ୍ ଉତ୍ତର। ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର। ତ ମୋର ବର୍ତ୍ତମାନ ପ୍ରଶ୍ନ ରହିଲା ଆପଣମାନଙ୍କ ପାଇଁ ଯେ ଗୋଟେ ଡଙ୍ଗାଟେ ଫ୍ଲୋଟ୍ କରେ, କିନ୍ତୁ ଗୋଟେ ନିଡ଼ିଲ୍, ଗୋଟେ ଛୁଞ୍ଚି ପାଣିରେ ବୁଡ଼ିଯାଏ, କ'ଣ ପାଇଁ? ତ ତାର ଉତ୍ତର ବି ମୁଁ କହିଦେଉଛି। ତାର ଉତ୍ତର ହେଲା ଆମର ଆର୍କିମିଡ଼ିସ୍ ପ୍ରିନ୍ସିପଲ୍। ସେଟା କ'ଣ ପଡ଼େ? ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ପଡ଼େ ବା ବୋୟାନ୍ସି ଫୋର୍ସ ପଡ଼େ। ତ ବୋୟାନ୍ସି ସେଇଟାକୁ ଏକ୍ଜାମ୍ରେ ବହୁତ ଥର ପ୍ରଶ୍ନ ଆସିଛି। ସୋ ସେଇଥିପାଇଁ ଆପଣମାନଙ୍କୁ ଏକ୍ଜାମିନେସନ୍ ପର୍ସପେକ୍ଟିଭରେ ମୁଁ ଆପଣମାନଙ୍କୁ କହିଦେଲି ସେ କ୍ୱେଶ୍ଚିନ୍ଟା। ତ କାହିଁକି ଗୋଟେ ଫ୍ଲୋଟ୍ କରେ? ତ ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ଲାଗୁ ହୁଏ। କେଉଁ ପ୍ରିନ୍ସିପଲ୍ ଯୋଗୁଁ ଲାଗୁ ହୁଏ? ତ ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ବା ତାକୁ କ'ଣ କୁହାଯାଏ? ବୋୟାନ୍ସି କୁହାଯାଏ। କ'ଣ କୁହାଯାଏ? ବୋୟାନ୍ସି କୁହାଯାଏ। ନେକ୍ସଟ ପ୍ରଶ୍ନ, Which acid is produced by stomach during the process of digestion? ତ ଡାଇଜେସନ୍ ସମୟରେ କେଉଁ ଏସିଡ଼୍ଟା ଆମର ପ୍ରଡ୍ୟୁସ୍ ହୁଏ ଷ୍ଟୋମାକ୍ରେ? ତ phosphoric acid, oxalic acid, sulphuric acid, hydrochloric acid। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ସଂକେତ କ'ଣ? HCl। HCl form ହୁଏ କେଉଁଠି? ଷ୍ଟୋମାକ୍ରେ। ଦେନ୍ ଆମର ଲିଭରରୁ କ'ଣ ଫର୍ମ ହୁଏ? ମନେ ରଖିବେ, ଲିଭରରୁ ଫର୍ମ ହୁଏ ବାଇଲ୍ ଜୁସ୍। ଲିଭରରୁ ବାଇଲ୍ ଜୁସ୍ ବା ସେଟା ଗୋଟେ ଏସିଡ଼୍ଟା, ବାଇଲ୍ ଜୁସ୍ ସିକ୍ରେଟ୍ ହୁଏ କେଉଁଠୁ? ଲିଭରରୁ। ମନେ ରଖିବେ, ଲିଭରରୁ ବାଇଲ୍ ଜୁସ୍। ସେହିପରି ଆମର କିଡ଼ନୀରୁ କ'ଣ ସିକ୍ରେଟ୍ ହୁଏ? ତ କିଡ଼ନୀରୁ ଆମର ସିକ୍ରେସନ୍ ହୁଏ କ'ଣ? କିଡ଼ନୀରୁ ହୁଏ ୟୁରିଆ ବା ୟୁରିକ୍ ଏସିଡ଼୍। ଆପଣମାନେ କହିପାରିବେ ୟୁରିକ୍ ଏସିଡ଼୍। ତ ମନେ ରଖିବେ ଏତିକି ଜିନିଷ। ବାଇଲ୍ ଜୁସ୍ ଲିଭରରୁ ବହୁତ ଥର ଏକ୍ଜାମିନେସନ୍ରେ ପଡ଼େ। ବାଇଲ୍ ଜୁସ୍ କେଉଁଠୁ ଆସେ? ତ ଲିଭରରୁ ସିକ୍ରେଟ୍ ହୁଏ, କ୍ଷରିତ ହୁଏ। ଦେନ୍ ଆମର କ୍ଷରିତ ହୁଏ କିଡ଼ନୀରୁ ୟୁରିକ୍ ଏସିଡ଼୍।
ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। In which year was the Election Commission of India established? ଦେଖନ୍ତୁ, ଇଲେକ୍ସନ୍ ଉପରେ ଆପଣମାନଙ୍କୁ ସମସ୍ତ କ୍ୱେଶ୍ଚିନ୍ସ ମୁଁ ଡିଟେଲ୍ସରେ ଦୁଇ ତିନିଟି କ୍ଲାସ୍ ପ୍ରିଭିୟସଲି ପୁରା କହିଦେଉଛି। ତ କେବେ ଫାଷ୍ଟ ଇଲେକ୍ସନ୍ ହେଇଥିଲା, ବର୍ତ୍ତମାନର ଚିଫ୍ ଇଲେକ୍ସନ୍ କମିଶନର କିଏ, ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ, ଇଲେକ୍ସନ୍ ଆମର ଇଲେକ୍ସନ୍ କମିଶନଟା କେତେ ନମ୍ବର ଆର୍ଟିକିଲ୍, ତ ସେଗୁଡ଼ାକ ସବୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଦେଇଛି, ଆପଣମାନେ ତାକୁ ଦେଖିନିଅନ୍ତୁ। ଫିର୍ ବି ଏ କ୍ଲାସ୍ରେ ଆପଣମାନଙ୍କୁ କହିବି। ତ ଇଲେକ୍ସନ୍ କମିଶନ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 47ରେ ନା 51ରେ ନା 50ରେ ନା 49ରେ? ତ ଅପସନ୍ ସି, 50ରେ। 1950ରେ ଷ୍ଟାର୍ଟ ହେଇଥିଲା Election Commission of India. First election କେବେ ହେଇଥିଲା? 1951-52ରେ ହେଇଥିଲା। ଦେନ୍ ସେଥିରେ ମେଜରିଟି କିଏ ହାସଲ କରିଥିଲା? INC ହାସଲ କରିଥିଲା। ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ? ଚିଫ୍ ଇଲେକ୍ସନ୍ କମିଶନର ଥିଲେ ସୁକୁମାର ସେନ। ମନେ ରଖିବେ, ସୁକୁମାର ସେନ, ଡକ୍ଟର ସୁକୁମାର ସେନ। ବର୍ତ୍ତମାନର ଅଛନ୍ତି କିଏ? ବର୍ତ୍ତମାନର ଅଛନ୍ତି ରାଜୀବ କୁମାର, ଚିଫ୍ ଇଲେକ୍ସନ୍ କମିଶନର। ଏତିକି ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା। Jalaput Dam is built across which of the following river? Jalaput dam କେଉଁଠି ଅଛି? ଜଙ୍କ, ବ୍ରାହ୍ମଣୀ, ମାଛକୁଣ୍ଡ, ଅଙ୍ଗ। ତ କେଉଁଠି ଅଛି? ଅପସନ୍ ସି, ମାଛକୁଣ୍ଡ ଅଛି ଜଳାପୁଟ ଡ୍ୟାମ୍। ଆଉ କ'ଣ ଅଛି? ବାଲିମେଳା, ଆପଣ ଜାଣିଥିବେ। ସିଲେରୁ ରିଭର, ୟାକୁ ମାଛକୁଣ୍ଡକୁ କ'ଣ କୁହାଯାଏ? ଆମର ସିଲେରୁ ରିଭର କୁହାଯାଏ। କେଉଁଠି? ଆନ୍ଧ୍ରପ୍ରଦେଶରେ କୁହାଯାଏ ମାଛକୁଣ୍ଡକୁ ଆମର ସିଲେରୁ ରିଭର। ଫାର୍ଷ୍ଟ କ୍ଲାସ୍ରେ ମାଛକୁଣ୍ଡ ସମ୍ପର୍କିତ ମୁଁ ପୁରା ଡିଟେଲ୍ ଗୋଟେ କହିଥିଲି, ତ ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା। Where is Rajaji National Park located? ତ ରାଜାଜୀ ନ୍ୟାସନାଲ୍ ପାର୍କ କେଉଁଠି ଲୋକେଟ୍ ଅଛନ୍ତି? ୱେଷ୍ଟ ବେଙ୍ଗଲ, ଉତ୍ତରାଖଣ୍ଡ, ରାଜସ୍ଥାନ, ଉତ୍ତରପ୍ରଦେଶ। ତ ରାଜାଜୀ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି ରାଜାଜୀ ନ୍ୟାସନାଲ୍ ପାର୍କ। ନେକ୍ସଟ ପ୍ରଶ୍ନ ମୁଭ୍ କରିବା। How many parts are there in International Covenant on Economic, Social and Cultural Rights? ତ କେତେଟା ଆମର ପାର୍ଟ ଅଛି? ପାଞ୍ଚଟା, ସାତଟା, ଛଅଟା, ଚାରିଟା। ତ କେତେଟା ପାର୍ଟ ଅଛି? ଅପସନ୍ ଏ, ପାଞ୍ଚଟି ପାର୍ଟ ଅଛି ଆମର କେଉଁଠି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ୟାକୁ ଷ୍ଟାର ମାର୍କ କରିଦେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୋଟେ। ତ ପାଞ୍ଚଟା ପାର୍ଟ ଅଛି କେଉଁଠି? International Covenant on Economic, Social and Cultural ରାଇଟ୍ସରେ। Next question move କରିବା। The kingdom of Vijayanagara was found by? ତ ବିଜୟନଗର କିଙ୍ଗଡମ୍ କିଏ ଫାଉଣ୍ଡ କରିଥିଲେ? ହରିହର ବୁକ୍କା, କୃଷ୍ଣଦେବ ରାୟ, ବୀରା ନରସିଂହା, ଅଚ୍ୟୁତ ରାୟ, ଅଚ୍ୟୁତ ରାମରାୟ ଆଣ୍ଡ କୃଷ୍ଣଦେବ ରାୟ, ବୀରା ନରସିଂହା ଆଣ୍ଡ ଅଚ୍ୟୁତ ରାମରାୟ। ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ହରିହର ଓ ବୁକ୍କା ବିଜୟନଗର ଡାଇନାଷ୍ଟି ଫାଉଣ୍ଡ କରିଥିଲେ। The kingdom of Vijayanagara found କରିଥିଲେ କିଏ? ହରିହର ଆଉ ବୁକ୍କା। 10 ନମ୍ବର ପ୍ରଶ୍ନକୁ ମୁଁ କରିବା। Who coined the term judicial activism, sorry, judicial activism in 1947? ତ 1947ରେ କିଏ ଜୁଡ଼ିସିଆଲ ଆକ୍ଟିଭିଜିମ୍କୁ ଆମର କଏନ୍ କରିଥିଲେ? ତ ଅପସନ୍ ଏ ରହିଲା ଅର୍ନେଷ୍ଟ ବାର୍କର, ଆଇଭର ଜେନିଙ୍ଗସ୍, ଆର୍ଥର ସ୍କ୍ଲେସିଞ୍ଜର ଜୁନିୟର, ଆଉ ଗୋଟେ ହେଲା ୱିଲିୟମ ରବସନ୍। ତ ଏହାର ସଠିକ ଉତ୍ତର ଅପସନ୍ ସି, ଆର୍ଥର ସ୍କ୍ଲେସିଞ୍ଜର ଆମର ଜୁନିୟର। ତ ଇଏ କ'ଣ କରିଥିଲେ? ଟର୍ମ କରିଥିଲେ ଜୁଡ଼ିସିଆଲ ଆକ୍ଟିଭିଜିମ୍କୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ବି ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରୂପରେ ମାର୍କ କରିଦିଅନ୍ତୁ। ଦ ନେକ୍ସଟ କ୍ୱେଶ୍ଚିନ୍ ମୁଁ କରିବା। Who moved a resolution in the Imperial Legislative Council on 20th February 1920 recommending the government of India to formulate a scheme of the amalgamation of Odia speaking tracts? ତ ଓଡ଼ିଆ ସ୍ପିକିଂ ଯେଉଁ ଆମର ପିପୁଲ୍ ଥିଲେ, ତାଙ୍କମାନଙ୍କୁ କ'ଣ କରିବା ପାଇଁ ଗୋଟେ ସ୍କିମ୍ ଫର୍ମେସନ୍ କରିକି ତାଙ୍କର ଅଦଳା ବଦଳୀକରଣ କରିବା ପାଇଁ ତାର ବାଉଣ୍ଡ୍ରିକୁ କିଏ ରିଜଲ୍ୟୁସନ୍ ପାସ୍ କରିଥିଲେ? ଅନୁରାଗ ନାରାୟଣ ସିହ୍ନା, ସଚିଦାନନ୍ଦ ସିହ୍ନା, ଜସମତଜୀ ଜେଜେଭୟ, ତାର ଲାଷ୍ଟ ରହିଲା ବିଠାଲ ଭାଇ ପଟେଲ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ସଚିଦାନନ୍ଦ ସିହ୍ନା। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଓଡ଼ିଶା ଏକ୍ଜାମ୍, ସୋ ୟାକୁ ମଧ୍ୟ ଷ୍ଟାର ମାର୍କ କରି ନିଅନ୍ତୁ। ଯେତିକି କ୍ୱେଶ୍ଚିନ୍ସ ଆପଣମାନଙ୍କୁ ଦେଉଛି, ସବୁତିକ ଇମ୍ପୋର୍ଟାଣ୍ଟ, ସୋ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କୁ ଏକ୍ଜାମ୍ରେ ନିଶ୍ଚିତ ହେଲ୍ପ କରିବ। ନେକ୍ସଟ ପ୍ରଶ୍ନ। In which of the following National Congress session was the National Planning Commission set up under the leadership of Jawaharlal Nehru? ଦେଖନ୍ତୁ, ରାମଗଡ଼ ସେସନ୍ 1940, ହରିପୁରା ସେସନ୍ 1938, ଲକ୍ଷ୍ନୌ ସେସନ୍ 1937, ଦିଲ୍ଲୀ ସେସନ୍ 1932। ଏଠି ସଠିକ୍ ଉତ୍ତର ହେଲା ହରିପୁରା ସେସନ୍ 1938। ପ୍ରେସିଡେଣ୍ଟ କିଏ ଥିଲା ଆଇଏନ୍ସିର? ଆଇଏନ୍ସିର ପ୍ରେସିଡେଣ୍ଟ ସେ ସେସନ୍ରେ ଥିଲା ଆମର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ।
ବଟ୍ ଏଇ ଯେଉଁ ଆମର ଫର୍ମେସନ୍ ହେଲା କେଉଁଠି, ନ୍ୟାସନାଲ୍ ପ୍ଲାନିଂ କମିଟି, ଏଥିର ଲିଡର କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। ମନେ ରଖିବେ, ଆମର ଦୁଇଟା ସେସନ୍ରେ ଲଗାତାର ହେଇଛନ୍ତି ଆମର ଜବାହରଲାଲ ନେହେରୁ। ଗୋଟେ ହେଲା ହରିପୁରା, ତା ପର ସେସନ୍ଟା 1939ରେ ହେଇଥିଲା ତ୍ରିପୁରୀରେ, ଯେଉଁଠି ଆମର କ'ଣ ହେଲା, ତ୍ରିପୁରୀ ସେସନ୍ରେ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ମେଜରିଟି ଭୋଟ ପାଇଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ସହିତ ମତଭେଦ ଯୋଗୁଁ ସେ କ'ଣ କଲେ? ନିଜ ପଦଭାର ତ୍ୟାଗ କଲେ। ଆଉ ଯାଇକି କ'ଣ କଲେ? ଯାଇକି ସେଠି କ'ଣ କଲେ? ଆମର ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ? ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତ ହରିପୁରା ସେସନ୍, ତା ପୂର୍ବରୁ ଆଉ କିଛି ଜାଣିବା। ତାପରେ ତ୍ରିପୁରୀ ସେସନ୍ ଗଲା। 1937 ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ହେଇଥିଲା, first session held in a village। ତ first session held in a village, ତ ସେ ଭିଲେଜଟା କେଉଁ ସେସନ୍, କ'ଣ ତା ନାଁଟା? ତା ନାଁ ହେଲା ଫେଜପୁର। ମନେ ରଖିବେ, କ'ଣ? ଫେଜପୁର। ତ ଫେଜପୁରରେ 1937 ସେସନ୍ଟା ଫାର୍ଷ୍ଟ ଟାଇମ୍ ହେଇଥିଲା, ଯେଉଁଠିକି ଆମର କ'ଣ ହେଇଥିଲା? ଗୋଟେ ଗାଁରେ ସେଟା ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Which of the following is the world's largest masonry dam located in India? ତ ମାସନାରୀ ଡ୍ୟାମ୍ ୱାର୍ଲଡସର ଲାର୍ଜେଷ୍ଟ କେଉଁଟା? ତ ଅପସନ୍ ରହିଲା ନାଗାର୍ଜୁନ ସାଗର ଡ୍ୟାମ୍, ଭାକ୍ରା ନଙ୍ଗଲ ଡ୍ୟାମ୍, ହୀରାକୁଦ ଡ୍ୟାମ୍, ସର୍ଦ୍ଦାର ସରୋବର ଡ୍ୟାମ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ନାଗାର୍ଜୁନ ସାଗର ଡ୍ୟାମ୍। କେଉଁ ରିଭର? କୃଷ୍ଣା ରିଭରରେ ଯାଉଛି, ପଡ଼ିପାରେ ଏକ୍ଜାମ୍ରେ। କେଉଁ ରାଜ୍ୟରେ ଯାଉଛି? ତେଲେଙ୍ଗାନାରେ ଯାଉଛି। ଆଉ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ହୀରାକୁଦ ଡ୍ୟାମ୍। କେଉଁ ରିଭର? ମହାନଦୀ ରିଭର। କେଉଁଠି ଯାଉଛି? ସମ୍ବଲପୁରରେ ଯାଉଛି। ତ ୟାକୁ ମନେ ରଖିବେ। Articles 19 to 22 of Indian Constitution deals with। ତ ଆର୍ଟିକିଲ୍ 19ରୁ 22 କାହା ସହିତ ଡିଲ୍ କରୁଛି? ଅପସନ୍ ଏରେ ଦେଲା right against exploitation, India right to equality, cultural and educational right, right to freedom। ତ ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି ହେଲା ଆର୍ଟିକିଲ୍ 14ରୁ 18। ଆମର ଯେତେ ସବୁ ଆର୍ଟିକିଲ୍ ଡିଲ୍ସ କରୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ତ FR fundamental right ହେଲା 12ରୁ 35 ଆର୍ଟିକିଲ୍। ତ ଫାଷ୍ଟ ହେଲା 14ରୁ 18 ରାଇଟ୍ ଟୁ ଇକ୍ୱାଲିଟି, 19ରୁ 22 right to freedom। Option D ହେଲା ସଠିକ୍ ଉତ୍ତର। ଦେନ୍ ଆମର କ'ଣ ରହିଲା? ଆମର 19ରୁ 22 ହେଲା, 23, 24 ହେଲା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଏଇଟା ହେଲା 23, 24, 23, 24। ଆଉ କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ ହେଲା 29, 30, 29, 30। ତ ଏତିକି ହେଲା ଆମର ଆର୍ଟିକଲ। ଆଉ ଗୋଟେ ହେଲା ଧର୍ମଗତ ସ୍ୱାଧୀନତା, ଯେଉଁଟା ଆମର ରହୁଛି କେତେ? 25, 26, 27, 28। ତ ସେଇଟା ଆମର କ'ଣ? Right to freedom against religion ହେଉଛି ଆମର କେତେ? 25, 26, 27, 28। ତ ଏଇତକ ହେଲା ଆମର right to freedom against, sorry, right to freedom of religion। Next question move କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନଙ୍କୁ ମୋର ପ୍ରଶ୍ନ। ତ ଆମର ପ୍ରଥମ କ୍ଲାସ୍ରେ ମୁଁ କହିଥିଲି, ଫଣ୍ଡାମେଣ୍ଟାଲ ରାଇଟ୍ର ଜଗୁଆଳି କିଏ? ଫଣ୍ଡାମେଣ୍ଟାଲ ରାଇଟ୍ର ଜଗୁଆଳି ହେଲା ଆମର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଆମର ରିଟ୍ ଲଗାନ୍ତି। ସୁପ୍ରିମକୋର୍ଟ ଯେଉଁ ରିଟ୍ ଲଗାନ୍ତି, ହାଇକୋର୍ଟ ମଧ୍ୟ ରିଟ୍ ଲଗାନ୍ତି, କିନ୍ତୁ ସୁପ୍ରିମକୋର୍ଟ ଯେଉଁ ରିଟ୍ ପାୱାର ଅଛି, ସେଇଟା କେତେ ନମ୍ବର ଆର୍ଟିକଲରେ ଯାଉଛି, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ୟା ପରେ କୋଶ୍ଚିନ୍ସ ଅଛି, ବଟ୍ ତା ପୂର୍ବରୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ସେଇଟା ଜଣାଇବେ। ନେକ୍ସଟ ପ୍ରଶ୍ନ, the confluence of Koel and Sankh river leads to। Koel ଆଉ ଶଙ୍ଖ ମିଶିକି କ'ଣ ହେଇଛି? ବ୍ରାହ୍ମଣୀ ହେଇଛି। କ'ଣ ହେଇଛି? ବ୍ରାହ୍ମଣୀ। ଶଙ୍ଖ କୋଏଲ ମିଶିକି ବେଦବ୍ୟାସ ନାମକ ଜାଗାରେ, ସୁନ୍ଦରଗଡ଼ ଜିଲ୍ଲାରେ ସେଠି କ'ଣ କରିଛି? ଆମର ଫର୍ମେସନ୍ କରିଛି କ'ଣ? ବ୍ରାହ୍ମଣୀ ରିଭର। ଦେନ୍ ଶଙ୍ଖ ଉପରେ ଗୋଟେ ହେଇଛି କ'ଣ? ମନ୍ଦିର ଡ୍ୟାମ୍। ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଗୋଟେ ମନେ ରଖିବେ, ମନ୍ଦିର ଡ୍ୟାମ୍। ମନ୍ଦିର ଡ୍ୟାମ୍ ଯେଉଁଟା ରାଉରକେଲା ସହରକୁ ପାଣି ଯୋଗାଉଛି। ନେକ୍ସଟ ପ୍ରଶ୍ନ, who among the following presided over joint sitting of both houses of Parliament of India? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, କାରଣ ପିଲା ବହୁତ ଏଠାରେ ଡାଉଟ୍ ରୁହନ୍ତି। ଦେଖନ୍ତୁ, ଫାଷ୍ଟ ଆମେ ଜଏଣ୍ଟ ସିଟିଂ ଜାଣିବା। ଆର୍ଟିକଲ 108, 108 ଆର୍ଟିକଲ। ଜଏଣ୍ଟ ସିଟିଂ କିଏ ଡାକନ୍ତି? ଡାକନ୍ତି ପ୍ରେଜ୍, ମାନେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଡାକନ୍ତି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ତାକୁ ପ୍ରେଜ୍ ଲେଖିଦେଉଛି, ହଁ, ଡାକନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ବଟ୍ ଆମର ସେଥିରେ ପ୍ରିସାଇଡ଼ କିଏ କରନ୍ତି? ତ ପ୍ରିସାଇଡ଼ କରନ୍ତି ସ୍ପିକର ଅଫ୍ ଲୋକସଭା। ମନେ ରଖିବେ, ସବୁ ପିଲା ଏଠି ଡାଉଟ୍ ରହିବେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କହିଦେବେ, କିନ୍ତୁ ଡାକନ୍ତି, କଲ୍ କରନ୍ତି କିଏ? ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ବଟ୍ ପ୍ରିସାଇଡ଼େଡ଼ କରନ୍ତି ସେ କିଏ? ଆମର ସ୍ପିକର ଅଫ୍ ଲୋକସଭା। ତ ଲୋକସଭାର ସ୍ପିକର ସେଠି କ'ଣ କରନ୍ତି? ଆମର ଜଏଣ୍ଟ ସିଟିଂରେ କ'ଣ କରନ୍ତି? ପଦଭାର ଗ୍ରହଣ କରନ୍ତି। ନେକ୍ସଟ ପ୍ରଶ୍ନ, Deposit Insurance and Credit Guarantee Corporation, DICGC, is a wholly owned subsidiary of? ତ କାହାର ସବସିଡ଼ିଆରୀ? ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ଏଠି କଟିଯିବା କଥା, Reserve Bank of India, IRDA, then Government of India, Insurance Regulatory and Development Authority. ତ ସଠିକ୍ ଉତ୍ତର ହେଲା option B, Reserve Bank of ଇଣ୍ଡିଆର DICGC ଗୋଟେ କ'ଣ subsidiary. Reserve Bank of India କେବେ ଫର୍ମ ହେଇଥିଲା? 1 ଏପ୍ରିଲ 1935, 1 ଏପ୍ରିଲ 1935। ଦେନ୍ କେଉଁ କମିଶନ ଗୋଟେ ମନେ ରଖିବେ, ଏଇଟା important commission, Hilton Young Commission. ଏକ୍ଜାମରେ ବହୁତ ଥର ପଡ଼େ Hilton Young Commission, Hilton Young Commission. Fraser Commission କ'ଣ ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି, ସେଟା ଆପଣମାନେ ତ କମେଣ୍ଟରେ ଶୁଣାଇବେ। କ'ଣଟା? Fraser Commission, Fraser, Fraser Commission. First କ୍ଲାସ୍ରେ କହିଥିଲି, ଫାର୍ଷ୍ଟ ୟା ସେକେଣ୍ଡ କ୍ଲାସ୍ରେ କହିଥିଲି, ତ ନିଶ୍ଚିତ ରୂପେ ଆପଣମାନେ ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। In which year were Bihar and Orissa separated from Bengal Presidency as Bihar and Odisha province? ତ ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ କେବେ ଗଠନ ହେଇଥିଲା? 1911, 10, 13, 12। ତ ଅପସନ୍ ବି ହେଲା, ଡି ହେଲା ସଠିକ୍ ଉତ୍ତର। 1912ରେ କ'ଣ ହେଲା? ବେଙ୍ଗଲ ପ୍ରେସିଡେନ୍ସି ଭାଙ୍ଗିକି ବିହାର ଆଉ ଓଡ଼ିଶା ପ୍ରୋଭିନ୍ସ ହେଲା। ଦେନ୍ 1 ଏପ୍ରିଲ 1936ରେ କ'ଣ ହେଲା? 1 ଏପ୍ରିଲ 1936ରେ ବିହାର ଓଡ଼ିଶା ପ୍ରୋଭିନ୍ସ ଭାବିକି ସେପାରେଟ୍ ବିହାର ଆଉ ଓଡ଼ିଶା ପ୍ରୋଭିନ୍ସ ହେଇଥିଲା, ଯେଉଁଟାକି ଆମର ଉତ୍କଳ ଦିବସ ରୂପେ ମାନନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the red soil develops a reddish colour due to a wide diffusion of dash in crystalline and metamorphic rocks. ତ ରେଡ଼୍ କଲର୍ଟା କ'ଣ ପାଇଁ ଆସୁଛି ଆମର ରେଡ଼୍ ସଏଲ୍ରେ? ଅପସନ୍ ହେଲା ଫସ୍ଫରସ୍ ପାଇଁ, ପୋଟାସିୟମ୍ ପାଇଁ, ଆଇରନ୍ ପାଇଁ, ସିଲିକା ପାଇଁ। ତ କାହା ପାଇଁ ଆସୁଛି? ଅପସନ୍ ସି, ଆଇରନ୍ ପାଇଁ ଆସୁଛି କ'ଣ ରେଡ଼୍ କଲର୍ଟା। ନେକ୍ସଟ ପ୍ରଶ୍ନ, which of the following articles of Indian Constitution deals with right to constitutional remedy? ତ ଅପସନ୍ ରହିଲା 44, 31, 32, 42। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 32 ହେଉଛି ସଠିକ୍ ଉତ୍ତର। ଆର୍ଟିକିଲ୍ 44 ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍, ସେ ହେଲା ଆମର ୟୁନିଫର୍ମ ସିଭିଲ୍ କୋଡ଼୍। ମନେ ରଖିବେ UCC। ବର୍ତ୍ତମାନ UCC ବହୁତ ନ୍ୟୁଜ୍ରେ ଅଛି। ସୋ UCC ହେବ, UCC ଆପଣମାନଙ୍କ ଆର୍ଟିକିଲ୍ 44ଟାକୁ ଟିକେ ମନେ ରଖିବେ, ଏକ୍ଜାମିନେସନ୍ରେ ଆସିପାରେ। ତ ଇଏ ରହିଲା ଆଜିର ଟୋଟାଲି ଡିସ୍କସନ୍। ଦେନ୍ ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।